ଆସ୍କାଠାରୁ କବିସୂର୍ଯ୍ୟନଗର ରାସ୍ତା ମରଣଯନ୍ତା ପାଲଟିଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟ ରାସ୍ତା କହିଲେ ଆସ୍କା ଓ ଭୁବନେଶ୍ୱର ରାସ୍ତାକୁ ବୁଝାଏ। ହେଲେ ଗତ କିଛି ମାସ ହେଲା ଆସ୍କାରୁ କବିସୂର୍ଯ୍ୟନଗର ରାସ୍ତାରେ ଚାଲି ଚାଲି ଯିବା ପାଇଁ ମଧ୍ୟ ଲୋକେ ନିରାପଦ ମାନୁନାହାନ୍ତି। ଏହି ରାସ୍ତାରେ ଦୈନିକ ଶହ ଶହ ମୋଟର ଗାଡ଼ି ଯିବା ଆସିବା କରେ। ଏହି ରାସ୍ତା ଏତେ ପରିମାଣରେ କଦର୍ଯ୍ୟ ହୋଇ ଖାଲଖମା ହୋଇଛି ଯେ ପ୍ରତି ମୁହୂର୍ତ୍ତରେ ବିପଦ। ବିଭାଗୀୟ ଅଧିକାରୀଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ମଧ୍ୟ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। 2019-20ରେ ଏହି ରାସ୍ତା ସମ୍ପ୍ରସାରଣ ପାଇଁ ଟେଣ୍ଡର ହୋଇଛି। ରାସ୍ତା ସମ୍ପ୍ରସାରଣ ଟେଣ୍ଡର ଆରକେଡି କମ୍ପାନୀ ନେଇଛି। ବୁଢ଼ାମ୍ବ ଭାୟା କବିସୂର୍ଯ୍ୟନଗର ଆସ୍କା ବାଲିପଦର ରାସ୍ତା ପାଇଁ 44,81,25,360 ଟଙ୍କାର କାର୍ଯ୍ୟ ପାଇଁ ଏଗ୍ରିମେଣ୍ଟ ହୋଇଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭଠାରୁ ନିମ୍ନମାନର କାମ ସହ ବର୍ଷ ଓ ରକ୍ଷଣାବେକ୍ଷଣ ଯୋଗୁଁ କବିସୂର୍ଯ୍ୟନଗରଠାରୁ ଆସ୍କା ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଦାୟିତ୍ୱହୀନତା କାର୍ଯ୍ୟ ଓ ଲୋକପ୍ରତିନିଧିଙ୍କ ନିଷ୍କ୍ରିୟତା ଏବଂ ବିରୋଧୀ ଦଳ ଦୁର୍ବଳତା ଯୋଗୁଁ ଏଭଳି ଅବସ୍ଥା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଯାହା ବି ହେଉ, ସାଧାରଣ ଜନତାଙ୍କ ସୁରକ୍ଷା ଦୃଷ୍ଟିରୁ ରାସ୍ତା ତୁରନ୍ତ ମରାମତି ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଇଛି। Bureau report, Kalinga 9। Radhagobinda ମନ୍ଦିରରୁ ଚୋରି। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହାବେଳେଶ୍ୱର ପଞ୍ଚାୟତର ଜମ୍ଭରା ଗ୍ରାମର ଗୁରୁବା ରାଧାଗୋବିନ୍ଦ ମନ୍ଦିରରୁ ଚୋରି ହୋଇଛି। ଖବରରୁ ଜଣାଯାଇଛି ଯେ ଗତକାଲି ରାତିରେ ରାଧାଗୋବିନ୍ଦ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ 2 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ହେବ ଠାକୁରଙ୍କ ସୁନା ମୁକୁଟ, ସୁନାହାର, ଘଣ୍ଟି, ବାଦ୍ୟଯନ୍ତ୍ର ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ଏହାକୁ ନେଇ ଗ୍ରାମବାସୀ ନନ୍ଦୀପଦା ଥାନାରେ ଏତଲା ଦେଇଛନ୍ତି। ନନ୍ଦୀପଦା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏତଲା ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, Kalinga 9।